ହୋଲି ବାସନ୍ତୀ ପାଇଁ ମୋ ମନ ଖିଲି ଖିଲି। ଆରେ ଏତେ ଦିନ ପରେ ଆସିଛି ହୋଲି, ବାସନ୍ତୀ ପାଇଁ ମୋ ମନ ଖିଲି ଖିଲି। କାହା କଥା ମାନିବିନି, କାହା କଥା ଶୁଣିବିନି, କାହା କଥା ମାନିବିନି, କାହା କଥା ଶୁଣିବିନି। ବାସନ୍ତୀ ଦେହେ ରଙ୍ଗ ଦେବି ବୋଳି, ମାରି ପିଚକାରି। କି ଟେନସନ! ଆଜି ଏତେ ଦିନ ପରେ ଦେବିକା ଭାଉଜ ଘରକୁ ଆମେ ହୋଲି ଖେଳିବାକୁ ଯିବୁ, କି ମଜା ହବ! ଆଉ ସେଠି ବାସନ୍ତୀ ସାଙ୍ଗରେ ଦେଖା ହବ। ବାସନ୍ତୀ ମୁହଁରେ ମୁଁ ଟିକେ ରଙ୍ଗ ବୋଳିଦେବି, ସେ ମତେ ଟିକେ ବୋଳିଦେବ। ମୁଁ ତାକୁ ବୋଳିଦେବି, ସେ ମତେ ବୋଳିଦେବ। ଏମିତି ବୋଳା ବୋଳି ବୋଳା ବୋଳି ଭିତରେ ଆମ ସମ୍ପର୍କଟା ଟିକେ ରଙ୍ଗୀନ ହେଇଯିବ। ଖାଲି ରଙ୍ଗୀନ ନୁହଁ, ଆରେ କାହା କଥା ଶୁଣିବିନି, କାହା କଥା ମାନିବିନି, ବାସନ୍ତୀକୁ ଦେବି ରଙ୍ଗ ବୋଳି ମାରି ପିଚି। ମା, ମା, ମତେ ଦଉନ, ମୁଁ ସବୁ କରିଦେବି, ଆପଣ ରଙ୍ଗ ଦିଅନ୍ତୁ।
ଆରେ ଏସବୁ ମୁଁ କରିଦଉଛି, ଯା ସେପଟେ କାମ ପଡିଛି କରିଦେ, ଜଲ୍ଦି ସାରିଲେ ପୁଣି ବାହାରିବା ନା, ଯା।
ମା, ଆଜି କୁଆଡ଼େ ଯିବା କି?
ଆରେ ଆମେମାନେ ପରା ଦେବିକା ବାପ ଘରକୁ ଯିବା ହୋଲି ଖେଳିବା ପାଇଁ, ତୁ କଣ ଜାଣିନୁ କି?
ହଁ, ଜାଣିଥିଲି ଯେ।
କାଇଁ, ତୋର ଇଚ୍ଛା ନାହିଁ ଯିବାକୁ? ହଉ ନ ଯା। ତା ଛଡ଼ା ତୋର ଯଦି ଇଚ୍ଛା ନାହିଁ ତାହେଲେ ତୋତେ ବାଧ୍ୟ କରିବା ବି ଉଚିତ ନୁହେଁ।
ନା ନା, ମୁଁ ଯିବି ନା, ଯିବି।
ନା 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 ନା, ଆରେ ହୋଲି ଖେଳରେ କାହାକୁ ବାଧ୍ୟ କରାଯାଏନି। ତୋର ଯଦି ଇଚ୍ଛା ନାହିଁ ତାହେଲେ ତୁ ଘରେ ଥା।
ନା ନା, ମୁଁ ଯିବି, ହୋଲି ଖେଳିବି। ଘରେ ବସିକି କ'ଣ କରିବି ଯେ?
ଆରେ ଟିଭି ଦେଖିବୁ, ଖାଇବୁ, ପିଇବୁ, ଘର କାମ କରିବୁ, ଆଉ କଣଟା କରିବୁ ଯେ?
ହଁ, ଟେନସନ୍। ଏତେ ବଡ଼ ହୋଲିରେ କିଏ କ'ଣ ଘର କଣରେ ବସେ? ନାଇଁ, ମୁଁ ଯିବି।
ଠିକ ଅଛି, ଯଦି ଯିବୁ ତାହେଲେ ସେଠି ସମସ୍ତଙ୍କ ସାଙ୍ଗରେ ଭଲ ବ୍ୟବହାର କରିବୁ, ବଦମାସି କରିବୁନି।
କାଇଁ, ମୁଁ କ'ଣ ମାଙ୍କଡ଼ ନା କ'ଣ ଆମ୍ପୁଡ଼ି ଦେବି? ହଁ, ସମସ୍ତଙ୍କ ସାଙ୍ଗରେ ଠିକ୍ ଠାକ୍ ବ୍ୟବହାର କରିବି। ହେଲେ ବାସନ୍ତୀ ଯଦି ମୋ ସାଙ୍ଗରେ ବଦମାସ କରିବ, ମୁଁ ତା ସାଙ୍ଗରେ ଟିକେ ଟୁଙ୍ଗଟାଙ୍ଗ ହେବି।
ତୁ ସୁଧୁରିବୁନି। ଆରେ ହାପି ହୋଲି।
ମା, ଏଇଟା କୋଉ ରଙ୍ଗ?
ଆରେ ଗଧ, ଏଇଟା ହଉଛି ଦୁନିଆର ସବୁଠୁ ବଡ ରଙ୍ଗ, ଥରେ ଲାଗିଲେ ଛାଡେନି, ଭଲ ପାଇବାର ରଙ୍ଗ ଏଇଟା। ହେଲେ ତୁ ଏ ରଙ୍ଗ ବାସନ୍ତୀକୁ ଲଗେଇଦବୁନି, ନହେଲେ ଦେବୀ ମହାନ୍ତି ତୋ ରଙ୍ଗ ଛଡେଇ ଦେବେ।
ହେଲେ ମୁଁ ପାଗଲ, କି ଟେନସନ୍।
ଦେବିକା, ମତେ କହ ତ, ତମ ଘରକୁ ଆମେ କି କି ମିଠା ନେଇକି ଯିବା?
ମିଠା ନେବେ? ମିଠା ନେବା କ'ଣ ଦରକାର?
ଆରେ କି କଥା କହୁଛୁ ତୁ? ହଁ, ତମ ବାହାଘର ପରେ ଆମେ ପ୍ରଥମ ଥର ତମ ଘରକୁ ଯିବୁ, ଖାଲି ହାତରେ ଯିବାଟା କଣ ଠିକ ହବ?